ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ହସ୍ତଗତ ହେଉଛି। ପ୍ରସିଦ୍ଧ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ଘଟିଛି। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିବା ନେଇ କେୟାର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସୂଚନା ଦେଉଛନ୍ତି। ବିଜୟ ମହାନ୍ତି 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ତାଙ୍କର ସ୍କୁଲ ଶିକ୍ଷା ଶେଷ କରିଥିଲେ। ଏହା ପରେ ପରେ ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ମଧ୍ୟ 1975 ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଓମ୍ ପୁରୀଙ୍କ ସହିତ ମଧ୍ୟ ସେ ସହପାଠୀ ଥିଲେ। 1975 ପରେ ସେ ଓଡ଼ିଶାକୁ ଫେରି 1977 ମସିହାରେ ଚିଲିକା ତୀରେ ଚଳଚ୍ଚିତ୍ରରୁ ଓଲିଉଡ ଜଗତରେ ପାଦ ଦେଇଥିଲେ ବିଜୟ ମହାନ୍ତି। ଏହାପରେ ନାଗଫାସ ଭଳି ଚଳଚ୍ଚିତ୍ର କଥା କୁହାଯାଉ କିମ୍ବା ଏକାଧିକ ଚଳଚ୍ଚିତ୍ର, ପ୍ରଥମେ ନେଗେଟିଭ ଭୂମିକାରେ ଆସୁଥିବା ବିଜୟ ମହାନ୍ତି ପରବର୍ତ୍ତୀ ସମୟରେ ଓଡ଼ିଆ ସିନେମା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ ବନିଯାଇଥିଲେ। ବିଜୟ ମହାନ୍ତିଙ୍କ ଅଭିନୟର ଯାଦୁ ଦେଖିବା ପାଇଁ ଆଜି ମଧ୍ୟ ଦର୍ଶକ ଅପେକ୍ଷା କରନ୍ତି, କିନ୍ତୁ ଆଉ ବିଜୟ ମହାନ୍ତି ନାହାନ୍ତି, ବିଦାୟ ନେଇଛନ୍ତି ବରିଷ୍ଠ ଅଭିନେତା। ଓଡ଼ିଶାର ଏହି ପ୍ରଖ୍ୟାତ ଅଭିନେତା, ଘରେ ଘରେ ଜଣାଶୁଣା ନାଁ ବିଜୟ ମହାନ୍ତି ଆଉ ନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଛି। ପୂର୍ବରୁ ହାଇଦ୍ରାବାଦକୁ ସେ ଯାଇଥିଲେ ଏବଂ ସେଠି ତାଙ୍କ ଝିଅଙ୍କ ଘରେ ଥିବାବେଳେ ସେ ଗୁରୁତର ହୋଇପଡ଼ିଥିଲେ। ଏହା ପରେ ପରେ ତାଙ୍କୁ ହାଇଦ୍ରାବାଦରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାଙ୍କ ଅବସ୍ଥାରେ ସାମାନ୍ୟ ସୁଧାର ଆସିବା ପରେ ସେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛା କରିଥିଲେ। ଏହାପରେ ସ୍ୱତନ୍ତ୍ର ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଥିଲା।